ନୂଆପଡ଼ା ଜିଲ୍ଲା ଜୋନ୍ ନମ୍ବର 2 ପାତାଳେଶ୍ୱର ମଣ୍ଡଳ ଭେଳା ଯୁବ ମୋର୍ଚ୍ଚା ପକ୍ଷରୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଏକତା ଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଭେଳା ଜଗନ୍ନାଥ ମନ୍ଦିରଠାରୁ ଏକ ଶୋଭାଯାତ୍ରା ବୁଢ଼ାରଜାଙ୍କ ପୀଠ ପର୍ଯ୍ୟନ୍ତ ବାହାରିଥିଲା। ପରେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଓଡ଼ିଶା ସରକାରଙ୍କ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଭେଳା ଧାନମଣ୍ଡିଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବିଜେପି ରାଜ୍ୟ ଉପସଭାପତି ଶିବାଜୀ ମହାନ୍ତି, ଏକ୍ସଏମ୍ଏଲ୍ଏ ପ୍ରିୟଦର୍ଶୀ ମିଶ୍ର, ଭେଳା ସରପଞ୍ଚ ବିମଳ ଯୋଶୀ, ଭେଳା ଯୁବ ମୋର୍ଚ୍ଚା ଦାୟିତ୍ୱରେ ଥିବା ହରିଚନ୍ଦନ ନାୟକ, ଚନ୍ଦ୍ରଶେଖର ଯୋଶୀ, ବିଘ୍ନେଶ୍ୱର ନିଆଲ, ଦିଲନ ଶବର ପ୍ରମୁଖ ଉପସ୍ଥିତ ଥିଲେ।
ଏକତା ଦିବସ ଉପଲକ୍ଷେ ଆପଣ ଯେଉଁ ମାରାଥନ କରିଥିଲେ, ସେ ବିଷୟରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଏଇଟା ଏ ଯେଉଁ ମାରାଥନଟା କରାଗଲା, ଏଇଟା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଉତ୍ସବ ପାଇଁକି କରାଯାଇଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେ ଲୌହ ପୁରୁଷ, ଏଇଟା ସମସ୍ତେ ପୁରା ଭାରତବର୍ଷ ଜାଣିଛି, ଗାଁ ଗଣ୍ଡା ସମସ୍ତେ ଜାଣିଛନ୍ତି। ଆଉ ବର୍ତ୍ତମାନ ତ ଆମର ଏଠି ନୂଆପଡ଼ାର ଗୋଟେ ଇଲେକ୍ସନ୍ ମାହୋଲ ଚାଲିଛି। ଆଉ ସୌଭାଗ୍ୟବଶତଃ ଆଜି ସେ ଯେଉଁ ରନ୍ ଫର୍ ୟୁନିଟି ଯେଉଁଟା ଦିବସଟା ଆମକୁ ପାଳନ କରିବାର ଏଇ ନୂଆପଡ଼ାର ମୌକା ମିଳିଲା। ଆଉ ମୋ ନୂଆପଡ଼ାର ଯୁବ ମୋର୍ଚ୍ଚାର ସମସ୍ତ ଭାଇମାନଙ୍କର, ଏଇ ଯେଉଁ ଆମର ଭେଲା ବ୍ଲକ ଭେଲା ପଞ୍ଚାୟତର ଯେଉଁ ଯୁବ ମୋର୍ଚ୍ଚାର ସଭାପତି, ମୋର ତାର ଟିମ୍ ମାନେ ଆଉ ସବୁ ଭାଇମାନେ ମୋର ମିଶିକି କରି ଆମେ ଏ ରାଲିଟା କଲୁ। ଆମର 5 କିଲୋମିଟର ପର୍ଯ୍ୟନ୍ତ ରାଲି ହେଲା ଆଉ ଚାରିଟା ପଞ୍ଚାୟତକୁ ମିଶେଇକି ଏ ରାଲିଟା କରାଯାଇଛି। ଏ ରାଲିଟାର କାରଣ ହେଉଛି ଏଇଟା ଏକତା ରକ୍ଷା କରିବା, ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା କରିବା। ସମନ୍ୱୟ ରକ୍ଷା ପରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନଟା ଦେଇଛନ୍ତି, ସେ ଆହ୍ୱାନଟାକୁ ପୂରଣ କରିବା ପାଇଁ ଏଇ ରାଲିଟା କରାଗଲା।
ନାଇଁ କି?
ନୂଆପଡ଼ାରେ ଆପଣଙ୍କର ସ୍ଥିତି କ'ଣ ଅଛି ଆଉ କେତେ ପ୍ରତିଶତ ଭୋଟରେ ଜିତିବେ ବୋଲି ଆପଣ ଆଶା ରହିଛି?
ନିଆପଡ଼ାରେ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ଏଠି ବିଜୟ ଲାଭ କରୁଛି। ଆସନ୍ତା 11 ତାରିଖ ଦିନ ଯେଉଁ ହେବାକୁ ଥିବା ଇଲେକ୍ସନରେ ଏଠି ନୂଆପଡ଼ାବାସୀ, ଏଠି ଯୁବକ, ଛାତ୍ର, ମହିଳା, ଏଠି ସମସ୍ତ ଆଦିବାସୀ ଭାଇ ଭଉଣୀମାନେ, କୃଷକମାନେ ମନସ୍ଥ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଭାଇ ଢୋଲକିଆକୁ ବିପୁଳ ସଂଖ୍ୟାରେ ବିଜୟ କରିବେ ଏବଂ ବିକାଶ ଧାରାରେ ସାମିଲ ହେବେ। କାହିଁକିନା ନୂଆପଡ଼ାର ଅନେକ କଥା ବାକି ମଧ୍ୟ ଆଜି ରହିଛି। ଯେଉଁ ରାଜୁ ଭାଇ ଢୋଲକିଆ ଯେଉଁ ଦେଖିଥିବା ସ୍ୱପ୍ନକୁ ଜୟ ଭାଇ ଢୋଲକିଆ ସାକାର କରିବେ। ନୂଆପଡ଼ାବାସୀଙ୍କ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ସିଏ ନିଜେ ଦାୟିତ୍ୱ ନେବେ, ନୂଆପଡ଼ା ବିକାଶ ପାଇଁ ସେ କାମ କରିବେ। ତେଣୁ ନୂଆପଡ଼ାବାସୀ ଆଜି ଦେଖୁଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ଗୋଟିଏ ନାଁ, ଭାରତୀୟ ଜନତା ପାର୍ଟି, ପଦ୍ମଛାପ।
ସାର୍, ଏଇଟା ଆମ ଭେଲା ପଞ୍ଚାୟତର ପହରିଆପଡ଼ା କେନ୍ତା କରି ରୋଡ ବି ନି ହେବା, ହେଲାନା 5 ବର୍ଷ।
ନାଇଁ, ଶୁଣନ୍ତୁ, ଆମେ ତ ଏଠି କାହାକୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁନି। ଆମେ ଆମର କାମ କରୁଛୁ। ଆମେ ବିପୁଳ, ଆମର ପାର୍ଟି ଭାରତୀୟ ଜନତା ପାର୍ଟି, ଜୟ ଭାଇ ଢୋଲକିଆ ବିପୁଳ ଭୋଟରେ ଏଠି ବିଜୟ ଲାଭ କରିବେ।
Bureau report, The Republic Odisha 24 News.